ମେ 25।
ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କ'ଣ ସଣ୍ଡେ ଆଉ ସମୟ ହେଇଛି 5:30, ମାନେ ସକାଳ 5:30 ହେଇଛି। ତ ବାହାରିଗଲି ଗୋଟେ ଡ୍ରାଇଭ୍ ଗୋଟେ କରିବା, ବଢ଼ିଆ ଜାଗାରେ ଗୋଟେ ବଢ଼ିଆଟା ଚା ପିଇବା, ତାପରେ ରିଟର୍ଣ୍ଣ କରିବା। ଆଉ ବାକି ଆଜି ଦିନମାନ ଯାକ କିଛି ହାପନିଂ ହେବାର ଅଛି, ଯାହା ଆସିବ ଆପଣମାନଙ୍କୁ ଜଣାହେବ। ବାକି ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ଆପଣମାନେ ବନିକି ରୁହନ୍ତୁ, ପୁରା ବ୍ଲଗ୍ର ମଜା ନିଅନ୍ତୁ। ଚାଲନ୍ତୁ ବାହାରିବା। ଦେଖନ୍ତୁ, 5:30 ସଣ୍ଡେ। ସକାଳୁ ସକାଳୁ ଡ୍ରାଇଭ୍ କରିବାର ଗୋଟେ ମଜା ହିଁ ଅଲଗା ନା, ତାର ଭାଇବ୍ସ ଅଲଗା ଗୋଟେ ଥାଏ। ସକାଳୁ ସକାଳୁ 5:30 ହେଇଛି, ତ ଟ୍ରାଫିକ୍ ତ ଦେଖୁଥିବେ ଟୋଟାଲି ନାହାନ୍ତି, ମାନେ ଟ୍ରାଫିକ୍ ଟୋଟାଲି କ'ଣ ଗାଡ଼ି ବାଡ଼ି କିଛି ବି ନାହିଁ। ଆଉ ମଜା ଗୋଟେ ଯିବା, ଚା ଫା ପିଇବା, ଗରମା ଗରମ ଚା, ଆଉ ଗୋଟେ ରାଉଣ୍ଡ ଘୁରିକି ଫେରିବା। ଆଉ ଚାଲନ୍ତୁ, ଏନ୍ଜୟ। ତ ପହଞ୍ଚିଗଲି ଆସି NH, Cuttack Bhubaneswar NH। ତ ଯିବା ଟିକେ ଚା ଫା ପିଇବା। ଚା ପିଇବାକୁ ପ୍ରାୟ ଟିକେ ଭଲ ଲାଗେ। ଗୋଟିଏ ଛୋଟ ଲଙ୍ଗ୍ ଡ୍ରାଇଭ୍ ତ ନୁହଁ, 10-15 କିଲୋମିଟର। ଆଉ ତ ଯାଇକି ଚାଟା ମାଡ଼ କରିକି ଆସିବା ପମ୍ପ କୁଦରୁ। ଗୋଟେ ମାଟି ହାଣ୍ଡି ଚା, ମାଟି ହାଣ୍ଡି କହୁଛି କ'ଣ ଏଇଟା, ମାଟି ଯେଉଁ କପ୍ରେ ଚାଟା ପିଇବା, ତାପରେ ଫେରିବା। ୟାକୁ କ'ଣ ରାତିରେ ପୁଣି ଆଡ଼କୁ ବଢ଼େଇ ଦେଲେଣି, କେତେବେଳେ ଶଳା କ'ଣ କରିଦେଉଛନ୍ତି। ଇଏ ଆହୁରି ଭିଡ଼ ହେବ ଏବେ। କାଲି ଠିକ୍ ଥିଲା, ଆଜି କ'ଣ ତାକୁ ଏପଟକୁ କରିଦେଇଛନ୍ତି। ଆଚ୍ଛା, ଖୋଳି ପକେଇଲେଣି ଏଇଟାକୁ। ହଉ ଚାଲନ୍ତୁ, ଇଏ ଆହୁରି ଭିଡ଼ ହେବ ହଂସପାଳ। ଏବେ ଚଲେଇଛନ୍ତି କ'ଣ, ଏଠି ଖୋଲିଦେଲେଣି ହଂସପାଳ। ହଉ ଚାଲନ୍ତୁ। ପହଞ୍ଚିଗଲି ଆସି, ଚାଟା ବାଡ଼େଇବା, ତାପରେ ଯିବା। ଆଉ ଚାଲ। ଚା ଚା। ଚା ଚା। ଗାଡ଼ି କେତେ ବଢ଼ିଆ ଦେଖାଯାଉଛି ସକାଳୁ, ସୁନ୍ଦର। ଆଉ ତା ସହିତ ଚା ଆହୁରି ସୁନ୍ଦର। ଆଉ ମୌସମ ଦେଖନ୍ତୁ, ସୁପର। ସୂର୍ଯ୍ୟ ପୁରା ଉଇଁ ଆସିଲେଣି, ଉଦୟ ହେଇଗଲେଣି। ବଢ଼ିଆ ଲାଗୁଛନ୍ତି ନା, ପୁରା କମଳା କମଳା, ପୁରା ଏକଦମ ଅରେଞ୍ଜ ଅରେଞ୍ଜ, ରେଡ୍ ଅରେଞ୍ଜ, ପୁରା ସୁପର। ଆଉ ମୁଁ ଆସି ପହଞ୍ଚି ଯାଇଛି ଉତ୍ତରା, ବାଳକାଟି ଉତ୍ତରା। ଦେଖିବା ଭଲ ମାଛ ଫାଛ ଟିକେ ଦେଖିଲେ ନେଇକି ଯିବା ଆଉ, କାହିଁକିନା ଏପଟେ ଭଲ ମାଛ ଟିକେ ମିଳେ। ଦେଖିବା ଆଗରେ ମିଳୁଛି ନା ନାହିଁ। ଭାଇ ମାନେ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ପଳେଇଲୁ ଘରକୁ ଚା ଫା ପିଇକି। ଏବେ ଯିବା ବାଇକ୍ ନେଇକି, ମିଟିଅର ନେଇକି ଟିକେ ବାହାରିବା, ମାଛ ଫାଛ ଆଣିବା। ଆଉ ସଣ୍ଡେଟା ନା, ଗୋଟେ ମାଡ଼ ହବ ନା। ଆଉ ଚାଲନ୍ତୁ, ରେଡ଼ି ରେଡ଼ି, ଚାଲନ୍ତୁ ବାହାର କରିବା ମିଟିଅର ଆଉ ଭାଗିବା, ମାଛ ଫାଛ ଟିକେ ଆସିବ। ଆଉ ଚାଲ। ଓହୋ, ଖୋଲମ ଖୋଲା।
Let's go. ବାପି ବାବୁ ମଧ୍ୟ ଆସିଗଲେ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ? କ'ଣ ଆଜି ଗୋଟେ ହବ ପ୍ଲାନିଂ? ହଁ, ଅଛି ତ। ହଉ, ତ ଫିଲହାଲ ତ ଚାଲନ୍ତୁ ଯିବା, ମାଛ ଫାଛ ଧରିକି ଆସିବା। ସଣ୍ଡେ ମାନେ ଟିକେ ମାଛ ଫାଛ ହବ ନା ଆଉ। ତ ଆଗେ ମାଛ ଫାଛ ଧରିବା, ତାପରେ ବାହାରିବା। Let's start. ଚାଲନ୍ତୁ, let us go. ପହଞ୍ଚିଗଲୁ ଅଛି ମାଛ ଦୋକାନ। ଓହୋ ବାବା, ମାଛ ନବା ଆଉ କାଣ୍ଡରା ଛକରୁ ଆମର। ପହଞ୍ଚିଗଲୁ ଆସି ଚିକେନ ଦୋକାନ, ନବା ଚିକେନ ଘର ପାଇଁ। ରେଡ଼ି ଆଉ। ତ ଆସିଗଲା ଆମର ମାଛ, ଚିକେନ ହବ ଆଜି ଗୋଟେ ସଣ୍ଡେ ଆଉ, ନା କ'ଣ?
କଳା ଜଟା ମାଛ, କଳା ଜଟା ଚିକେନ।
ଆଚ୍ଛା, ଏମିତି କି? ଆଚ୍ଛା ହଉ, ଧନ୍ୟବାଦ ତମ ଇନଫର୍ମେସନ୍ ପାଇଁ ବାପି ବାବୁ। ଚାଲନ୍ତୁ। ତ ସଣ୍ଡେ ମାନେ ପଖାଳ, ପଖାଳ, ଦହି ପଖାଳ, ମାଛ, କଟକ ବାଲା ମିକ୍ସଚର ଆଉ ଲେମ୍ବୁ ରସୁଣ ଲଙ୍କା ପାଗ। କେମିତି ହେଇଛି କହିବେ? ମସ୍ତ ଦେଖାଯାଉଛି। ପଖାଳଟା ଗୋଟେ ବାଡ଼େଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ପ୍ଲାନିଂ ତ ଅଛି, ଆଗେ ଏଇଟା ସାରିବା। ଚାଲନ୍ତୁ, ସୁପର। ତ ଆସିକି ପହଞ୍ଚି ଯାଇଛି ଚୁଙ୍ଗୁଡ଼ି ଅସ୍ତରଙ୍ଗରୁ। ଏଇଟା ହେଉଛି ନଈ ଚୁଙ୍ଗୁଡ଼ି, ଘେରି ଚୁଙ୍ଗୁଡ଼ି ନାହିଁ। ଏଇଟା ଗୋଟେ ଚୁଙ୍ଗୁଡ଼ି ଏଇଠି ବଇଛି ଏଇଠି, ଆଉ ଏଇଠି ହେଲା ଚୁଙ୍ଗୁଡ଼ି। ବାପି ବାବୁ ଏବେ ଟିକେ ତାକୁ ବାଛିବେ। ସକାଳୁ ଆସି ପହଞ୍ଚି ଅସ୍ତରଙ୍ଗରୁ। ହବ କ'ଣ ହେଇଛି? ଚୁଙ୍ଗୁଡ଼ି ତରକାରୀ। ହେଁ ନା ବାପି ବାବୁ, ଚୁଙ୍ଗୁଡ଼ି ତରକାରୀ ତ। ଓହୋ, ରେଡି ରେଡି। ମେନ୍ ହେଉଛି ବାଛିବାଟା ନା। ଚାଲ, ତ ଆମର ପ୍ରିପାରେସନ୍ ଷ୍ଟାର୍ଟ ଚୁଙ୍ଗୁଡ଼ିର। ଆହା, ଆଜି ଚୁଙ୍ଗୁଡ଼ି କ'ଣ ହଳଦୀ ଫଳଦୀ ଗୋଳା ହେଇଗଲା?
ହଳଦୀ ଲୁଣ।
ହଳଦୀ ଲୁଣ, ତାପରେ ହେଇଯିବ ଭଜା, ତାପରେ ହେଇଯିବ ତରକାରୀ। ଆଉ ଚୁଙ୍ଗୁଡ଼ି ଖାଇ କୁଙ୍ଗୁଡ଼ି ମାରିବା ଆଜି ଟିକେ। ଆଉ ଚିକେନ୍ ବି ଚାଲିଛି। ସକାଳେ ହେଲା ମାଛ, ଚିକେନ୍, ଚୁଙ୍ଗୁଡ଼ି, ସବୁ ପ୍ରକାର ଆଇଟମ୍ ଆମ ଘରେ ହବ। ସଣ୍ଡେ ମାନେ ପୁରା ଚାଲିଥିବ। ଚାଲ।
ଓହୋ, ତମେ ଡିଷ୍ଟର୍ବ କରିଦବ।
ମାନେ ସମୟ ହେଲାଣି 2:40। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଖାଇକି ସବୁ ରେଡ଼ି ଛୁଆମାନେ। ଏବେ ଟାଇମ୍ କ'ଣ? ଯିବା ଟିକେ ପୁରୀ ସମୁନ୍ଦର। କ'ଣ କହୁଛୁ? ପାନି ଚପଚପ କରିବାକୁ ଯିବା। ହଉ ଚାଲ, ଚାଲନ୍ତୁ ବାହାରିବା। କ'ଣ? ହାପି ଟୋକା। ହଉ, ବାହାରିଗଲୁ ଏମାନେ, ମୁଁ, ଟୁଟୁନ, ବାନି ଆଣ୍ଡ ପୁଚି। ହ୍ୟାଲୋ, ହାଏ ହାଏ, ଚାଲିଲୁ ପୁରୀ। ତ ବାପି ହେରିକା ଆଜି ଆସିଲେନି, କାହିଁକିନା କାଲି ଅଛି କୁର ଏକ୍ଜାମ୍, ମାନେ କୁ ମାନେ କୁନୁଲର ଏକ୍ଜାମ୍ କାଲି ଅଛି। ତା ଦେହ ବି ଟିକେ ସେମିତି ଭଲ ନାହିଁ, ତ ପୁରୀ ଗଲେ ସମୁଦ୍ରରେ ଗାଧୁଆବାଧି କଲେ ପୁଣି ଆଉ ଥରେ ହେଇଯିବ କାଳେ ଜ୍ୱର ବର। ତ ସେଇଲାଗି ସେମାନେ ଆସିଲେନି ବା ଡ୍ରପ୍ ହେଇଗଲେ। ତ ଠିକ୍ ଅଛି, ଆମେ ଯିବା ଆଉ ଆସିବା ଆଉ ଚାଲନ୍ତୁ। ତ ବାଟରେ ଗଲାବେଳେ ଆଜ୍ ୟୁଜୁଆଲ୍ ଆସିଗଲୁ, ଟିକେ ସ୍ନାକ୍ସ ସ୍ନାକ୍ସ ଯିବ ନା ଆଉ। ଆମର ଟଙ୍କପାଣି ରୋଡ଼ ପାଖରେ ଯାଇଛନ୍ତି ଛୁଆମାନେ, କ'ଣ ଲେସ୍ ଫେସ୍ ପାଇଁ ସବୁ ଧରି ଆସିବେ, ତାପରେ ଭାଗବା ଆଉ ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ପିପିଲି toll gate. Pipili toll gate.
କହିଲେ ଟୋଲ ଗେଟ୍, ସେ ବି କହିଲା ଟୋଲ ଗେଟ୍।
ତ ଲାଗିଛି ପେଟିଏମ୍ର ଫାସ୍ଟାଗ ପରେ SBI ଲାଗିଛି। ଆଜି ଫାର୍ଷ୍ଟ ଟାଇମ୍ କଟିବ, ଦେଖିବା। ଚାଲନ୍ତୁ, ପିପିଲି ଟୋଲ୍ ଗେଟ୍। ପେଟିଏମ୍ ଫାସ୍ଟାଗ ଉତରେଇଲା ପରେ ଆଜି ଫାର୍ଷ୍ଟ ଟାଇମ୍ କଟୁଛି। ଦେଖିବା ହାଉ ଫାଷ୍ଟ। ସାଙ୍ଗେ ସାଙ୍ଗେ କଟୁଛି ଆଉ କ'ଣ, ରେଡି। ଚାଲ, let's go. ପହଞ୍ଚିଗଲୁ ନିମାପଡ଼ା ବାଇପାସ୍। Welcome Puri, 42 kilometre. ଚାଲନ୍ତୁ, 42। ପହଞ୍ଚିଗଲୁ ଆସି ମାଳତୀ ପାଟପୁର ବସଷ୍ଟାଣ୍ଡ ଏଠି। ଆଉ ପୁରୀ ରହିଲା 5-6 କିଲୋମିଟର। ସମୁନ୍ଦର ଯିବା ଆଉ ପାଣି ଚପ୍ ଚପ୍ କରିବା ଆଉ ଯାଉଛି। ପାନି ଚପ୍ ଚପ୍ ଚାଲ ଯାଉଛି ନା କଣ ପାନି? ପାନି ତାର ଗୋଡେଇ ଗାଡେଇ ବଇଛି। ତୁ ବି ଗୋଡେଇ ଗାଡେଇ ବଇଛୁ। ହଉ, ଗୁଡ୍। ଚାଲନ୍ତୁ, ତ ହେଇଗଲୁ ପୁରୀ, ଏଣ୍ଟରିଂ ପୁରୀ। ଚାଲନ୍ତୁ, ଏଠୁ ଯିବା ଆମେ ଡାହାଣ ପଟେ ଟୁୱାର୍ଡସ୍ ବିଚ୍।
ଟ୍ରେନ୍ ଏବେ ଆସିନି, ଆସୁଛି।
ବଢ଼ିଆ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ପୁରା ରୋଡ ଗୁରା। ଟ୍ରେନ୍ ଆସିନି ତମର? କୁଆଡ଼େ ଗଲା ତମ ଟ୍ରେନ୍?
ଆମର ସରି ଯାଇଛି, ଆମର ଟ୍ରେନ୍ ଆଇନି।
ଟ୍ରେନ୍ ଆସିଲେ କୁଆଡ଼େ ଯିବୁ କି ଟ୍ରେନରେ?
ବପାଲି ଯିବ ସେ।
ବପାଲିରେ କିଏ ଅଛି?
ମାମୁଁ ବପାଲି।
ମାମୁଁ ବପାଲିରେ ଅଛି।
ମାମୁଁ ଘର ମାମୁଁ।
ତ ଦେଖାଗଲା ଏଠୁ ମନ୍ଦିର, ଆଉ ଆଗରେ ହଉଛି ଶ୍ରୀ ସେତୁ। ଆଗରେ ଦେଖାଯାଉଛି ଶ୍ରୀ ସେତୁ।
ଟ୍ରେନ୍।
ମନ୍ଦିର। ଏ ସେତୁ ନାଁ ହଉଛି ଶ୍ରୀ ସେତୁ।
ପାନି ଗୋଟେ ଦେଖାଯାଉଛି, ପାନି ପାନି ଇଆଡ଼େ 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 ପାଣି ଦେଖାଯାଉଛି ନା, କେତେ ସୁନ୍ଦର ପାଣି।
ପାଣି।
ମନ୍ଦିର ଦେଖାଯାଉଛି।
ଚାଲୁ ଆସି ପୁରୀ ସମୁଦ୍ର ପାନି ଛପ ଛପ। ହେଁ? କଣ ହେଲା? ଚାଲ।
ଶୋଇଲୁ ଏବେ ନିଦ ମାଡ଼ିବ।
ତ ପହଞ୍ଚିଗଲୁ ସମୁଦ୍ର। ଏ ଦେଖନ୍ତୁ କିଏ ଚିଲା। ଏ ପାନି। ହେଁ? ପାନି ଆସିଗଲା, କଣ କରିବା?
ଏମିତି ହଉଛି ଫାର୍ଷ୍ଟ ଟାଇମ୍ ଦେଖିଲା। ପାଣି ଦେଖ, ବଡ଼ ପାଣି।
ବଡ଼।
ବଡ ପାନି ଏଇଟା, ବଡ ପାନି। ସମୁଦ୍ର କୂଳ ଫାର୍ଷ୍ଟ ଟାଇମ ଆସିଲା ବେଳେ ହଉଛି। ହଁ, ବଡ ପାନି।
ଯେତେ ଥର ଆସୁଛି ତା ପାଇଁ ସେତେ ଥର ନୂଆ ହେଇଯାଉଛି।
ହଁ।
କେତେ ଜୋରେ ଆଉଛି ଦେଖୁଛ?
ଆଜି ଜୋରେ ଅଛି।
ଫେଣ କରିକି ଆଉଛି।
ଚାଲ।
ଟିକେ ପାଣି ଏମିତି ସବୁ।
ତୁ ତ ଶୋଇଲୁନୁ।
ଏମିତି ବସିକି ରହୁଛି, ଯାଉଛି ମାମା।
ପହଞ୍ଚିଗଲୁ ଆସି ପୁରୀ ଇଏରେ। ଯିବା। ପୁଚି ତ ଆମର ପୁରା ଆଉ ବ୍ୟସ୍ତ। ଆଉ କ'ଣ ବାଏ? କୁଆଡ଼େ କୁଆଡ଼େ କେହି ଯିବାନି, ନୋ ବାଏ, ଚାଲ।
ଶୋଇଲୁ ଯେ ଯିବାନି, ବାବା ମନା କଲେ ଘରକୁ ଯିବା ପାଇଁ।
ଚାଲନ୍ତୁ ଯିବା, ଦେଖିବା, ଚାଲନ୍ତୁ। ଏ କଣ ବାଉଁଶ ଗୋଟେ ତାଟି ବାଟି ଦେଇଦେଲେଣି। ଏଇଟା ଗୋଟେ କଣ ନୂଆ କରିଦେଇଛନ୍ତି। Bye bye. ଚାଲନ୍ତୁ ଯିବା। କୁଆଡ଼େ ଗଲା ଆମ କାଳନ୍ଦୀ? ବାଃ, ସୁନ୍ଦର ଲାଗୁଛି ପୁରୀ ବିଚ୍ଟା ନା? ଏକଦମ ସୁନ୍ଦର। ସବୁଠୁ ଅଧିକ ଖୁସି ପୁଚି। ତ ବସି ପଡ଼ିଲେ ସବୁ ଏଇଠି ଆଉ ମଜା ନେବେ। କଣ ହେଲା କି?
ହାତ କଣ୍ଟା ହେଇଗଲା, ଖାଇସାର ତାପରେ ଖେଳିବ।
ଆଚ୍ଛା। ତ ପୁରା ସବୁ ଏଠି ବସିକି ବିଚ୍ ଆଗରେ, ବିଚ୍ରେ ବସିକି ସମୁଦ୍ର ଆଗରେ ମଜା ନେଉଛନ୍ତି। ହାଇ, ସବୁଠୁ ଅଧିକ ମଜା ପୁଚି ନେଉଛି ଆମର।
ଖାଉଛି, ତାପରେ ଖେଳ ଷ୍ଟାର୍ଟ ହବ ଆଉ।
କେତେ ହସ!
ପାଣି ଅଛି, ଆମର ପାଣି ଅଛି।
ଗୋଟେ କପ୍ ପାଇଥିଲା, କୁଆଡ଼େ ଫୋପାଡ଼ି ଦେଲା ସେ କପ୍।
ଖେଳ ଚାଲିଛି। କଣ୍ଡେଇ, ତୁ ପୋତି ହେଇଗଲୁ। ଏ କଣ୍ଡେଇ, ବାବା, ଅଧା ପୋତି ହେଇଗଲାଣି। କୁନି ମାଛ ଧରା ହେଇଛି। ଆଉ ଏଠି କରିବା ମସାଜ। ତୋ ନାଁ କଣ ଭାଇ? ପ୍ରକାଶ। ହଁ।
ଆମର କଣ ସବୁ ପ୍ରକାଶ ଜୁଟୁଛନ୍ତି।
ଚାଲିଛି ମସାଜ। ଗୋଡ଼ ମସାଜ ଟିକେ ହେଇଗଲେ ମଜା ଲାଗିବ। ଛୁଆଙ୍କ ଖେଳ ଆଉ। ଖେଳ ଚଲେଇଛନ୍ତି ଦି ଜଣ ଯାକ। ହଁ। ଶଙ୍ଖ। ଚଲେଇଛନ୍ତି ତାଙ୍କ ଖେଳ। ସନ୍ଧ୍ୟା ହେଇଆସିଲାଣି, ପୁରା ମଜା ପୁରା। ଭିଡ଼ ବି ଟିକେ ଟିକେ ହେଲାଣି। ଓଏ ଗୋଡ଼ା, କଣ ନେଇଛୁ? ପୁଚି ପୁରା ଆଜି ମସ୍ତ ଖେଳୁଛି। ତ ପାଣିକି ନର୍ମାଲି ଡରେ, ଆଜି ମଜା ହେଇଗଲା। ବସିଛନ୍ତି ଦି ଜଣ, ତାକୁ ଧରୁଛି, ତାକୁ ଧରୁଛି। ପିଇବା ଟିକେ ଚା, ଲେମନ ଟି, ଲେମନ ଟି। ଭାଇଙ୍କ ପାଖରେ ପେଟିଏମ୍ ଫେଟିଏମ୍ ସବୁ ଅଛି, ରେଡ଼ି। ଆଉ ଲେମନ୍ ଟି। ବାह, ସୁପର ସୁପର। ସମୁଦ୍ର କୂଳରେ ଲେମନ୍ ଟିର ମଜା ନେବା। ଆহ, ବଢ଼ିଆ। ଗଲେ ଗାଧେଇକି ସବୁ ଥରି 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 ଥରି।
ଇଚ୍ଛା ହଉଛି ଗ୍ୟାସ୍ ଉପରେ ବସି ପଡନ୍ତୁ।
ହଁ, ଭଲ ଲାଗିଲା? ଓଦା ହେଇଗଲୁ।
କିଛି ଜିନିଷ ଗରମ ଅଛି।
ଯିବା ତ, ଆସିଗଲେ ସବୁ ପଲଟନ, ଗାଧେଇ ପାଧେଇ ଭାଗିବା। ସବୁ ବଢ଼ିଆ ଗାଧୁଆ ପାଧୁଆ ସବୁ ରେଡ଼ି ହେଇଗଲେ, ଏବେ ଭାଗିବା ଆଉ। ଚାଲନ୍ତୁ, let's go. ଆସି ପହଞ୍ଚି ଯାଇଛୁ ଏଠି ଏମ୍ପାୟାର୍ସ। କ'ଣ ଖାଇବା? ଡେଲି କେଫେ। ଭଲ ହ୍ୟାପନିଂ ଜାଗାଟା ହେଇଛି ହୋଟେଲ ଏମ୍ପାୟାର୍ସର।
ଚିକେନ ପକୋଡ଼ା ଖାଇବୁ?
କୋଉଟା?
ଚିକେନ ପକୋଡ଼ା ଖାଇବୁ?
ହଁ।
ପକୋଡ଼ା ତମେ ଖାଇବ?
Cafe, daily cafe.
ତାର।
ସେଇ ଗୋଟେ ହିଁ ଘର।
ତାର ବି।
ଗୋଟେ ଘର ଆଉ ଲ୍ୟାଣ୍ଡ କଲା କମ୍ପାନୀ।
ଚାଲ। ଏଇ କ'ଣ ମାମ୍ କଲୁ? କ'ଣ ଗୋଟେ ମାମ୍ କଲୁ?
ଟେନସନ୍
ଟେନସନ୍ ହେଇଗଲୁ? କ'ଣ ହେଲା ଟେନସନ୍?
ଚିକେନ।
ଚିକେନ ଖାଇବା? Chicken lollipop.
Lollipop. Chicken pakoda. Pakoda ଖାଇବା। ଚିକେନ ପକୋଡ଼ା। ଚିକେନ ପକୋଡ଼ା।
ପକୋଡ଼ା।
ପକୋଡ଼ା ଖାଇବା। ପକୋଡ଼ା।
ତୋର ଦୋସା। ଓକେ। ଗୋଡ଼ ଫୋଡ଼ ଟେକିକି ଆରାମସେ ବସିଛି। Hello hello. Dosa ଆସିକି ଚର୍ବଣ ସର୍ଫିଂ। ଦୋସା ଭଲ ଥିଲା? ଭଲ ଅଛି। ଆଉ ଗୋଟେ ଖାଇବୁ? ହଁ।
ଚିକେନ ପକୋଡ଼ା ଖାଇବୁ?
ହଁ। ଦୋସା ପୁରା ପିଓର ସାଉଥ ଇଣ୍ଡିଆନ୍। ହଁ, ମାନେ କେମିତି ଲାଗିଲା ଦୋସା?
ବଢ଼ିଆ ଲାଗୁଛି।
ତ ଆସିଗଲା ଆମର ଚିକେନ ପକୋଡ଼ା 2 ପ୍ଲେଟ୍। ବିଲ୍ ନେଇ ଆସିବି। ହଁ, ସାଙ୍ଗେ ସାଙ୍ଗେ।
ଗୋଟେ ଲୁଣ।
ସସ୍ ଦେଲେନି କି?
ସସ୍।
ସସ୍ ନାହିଁ?
ଟମାଟୋ କେଚପ୍।
ଟମାଟୋ କେଚପ୍ ହଉ, ନହେଲେ ଚିଲି ସସ୍, ଯାହା ବି ହଉ।
Chilli sauce, chilli sauce.
ପୁଚିର ବାହାରିଗଲା। ୱାଓ, କେମିତି ହେଇଛି? ହଁ।
ବଢ଼ିଆ ଲାଗୁଛି। ଆଦେରେ ଟିକେ ରହିଲାନି।
ତୁ ପିଆଜ ଖାଇକି ଟେଷ୍ଟି କହୁଛୁ?
ବିଲ୍ଟା ନେଇ ଆସିବେ। ହଁ।
ଏଇଠି ଅଛି, ଏଇଠି ବୁଡ଼େଇକି ଖାଅ।
ଚାଲ, ଚିକେନ ପକୋଡ଼ା ଆଉ ଇଏ ମାଡ଼ ହେଇଗଲା। ତାପରେ ଦେଖିବା ଆଉ ନା କଣ? ଚલો। ତ ଡେଲି କେଫେର ପ୍ରାଇସ୍ ଦେଖନ୍ତୁ, ଟୋଟାଲି GST ନାହିଁ, ସବୁ ଇନକ୍ଲୁଡେଡ଼ ତା ଭିତରେ 360। ମାନେ ୱାଟର ବୋଟଲ ପାଣିରେ ବି 20 ଟଙ୍କା କିଣିଲେ, ଏଠି ମଧ୍ୟ 20 ଟଙ୍କା। ଚିକେନ ପକୋଡ଼ା ନେଉଛନ୍ତି 130 ଟଙ୍କା 6 ପିସ୍କୁ। ମସଲା ଦୋସା ଗୋଟେ 80 ଟଙ୍କା। ବଢ଼ିଆ ପ୍ରାଇସ୍, ବଢ଼ିଆ ରେଟ୍, ବଢ଼ିଆ ଖାଇବା। Great thumbs up Daily Cafe Empires, hotel ଏମ୍ପାୟାର୍ସର। Good good initiative ନା କ'ଣ? Thumbs up, a big thumbs up. ଚલો। ତ ଭାଇମାନେ, ହେଇଗଲା ଡେଲି କେଫେରୁ ଖାଇବା ଖତମ, ବାହାରିବା। Let us go. ଚାଲନ୍ତୁ।
ତ ଭାଇମାନେ, ଆସିକି ପହଞ୍ଚିଗଲୁ ପିପିଲି ଟୋଲ୍ ଗେଟ୍। ଏଠି ଗୋଟେ ବଢ଼ିଆ ଇଏ କରିଛନ୍ତି, ଚାନ୍ଦୁଆ ଫାନ୍ଦୁଆ କରି ନୂଆ ଷ୍ଟାଇଲଟା କରିଛନ୍ତି। ଉଠେଇ ହେଲାନି ନା, ଚଲାଉଥିଲି ଗାଡ଼ି, ଉଠଉ ଉଠଉ ପଳେଇଲି। ଚାଲନ୍ତୁ, ପିପିଲି ଟୋଲ୍ ଗେଟ୍ କ୍ରସ୍ କରିବା, ଘରେ ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ବନେଇକି ରୁହନ୍ତୁ। ବାବାରେ ଭିଡ଼, ପିପିଲି ଟୋଲ୍ ଗେଟ୍ ପୁରା ଭିଡ଼ ଅଛି। ଆଉ ହଉ, ଯିବା। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଯିବା। ଚାଲନ୍ତୁ, ପ୍ରବଳ ଭିଡ଼ ଅଛି। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଘରେ। କ'ଣ ହେଇଛି କେଜାଣି, ପାୱାର କଟ୍ ପୁରା ହେଇଯାଇଛି। ଇନଭର୍ଟର ଯାହା ଯେତିକି ଚାଲିଛି, ଏପଟଟା ତ ପୁରା ପାୱାର କଟ୍ ହେଇଯାଇଛି। ତ ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ, ଯିବା ଘରକୁ। ଚାଲନ୍ତୁ। ଦେଖନ୍ତୁ ତ ଚୁଙ୍ଗୁଡ଼ି, ଅସ୍ତରଙ୍ଗ ଚୁଙ୍ଗୁଡ଼ି ଯେଉଁ ସକାଳେ ହେଇଥିଲା, ଏବେ ମାଡ଼ ହବ ରାତିରେ। ଚୁଙ୍ଗୁଡ଼ି ପୁରା ଚୁଙ୍ଗୁଡ଼ିକି ଭାତ, ଭାତରେ ଚୁଙ୍ଗୁଡ଼ି ସହିତ ରୁଟିଟା ମଜା ଲାଗିବନି, ସେ ଲାଗି କୁହାହେଲା ଭାତ ଟିକେ କରିବାକୁ। ଚୁଙ୍ଗୁଡ଼ି ସହିତ ଭାତ ଟିକେ ମଜା ଲାଗିବ। ସୁପର। ଭାତ, ଚୁଙ୍ଗୁଡ଼ି, ଆଳୁ ଝୋଳ ଆଉ ଏଇଟା ମଜା। ଲେମ୍ବୁ ପାଗ ଟିକେ। ସତରେ ଚୁଙ୍ଗୁଡ଼ିଟା ମସ୍ତ ବନିଛି, ମସ୍ତ ଚୁଙ୍ଗୁଡ଼ି ସୁପର। ଅସ୍ତରଙ୍ଗିଆ ଚୁଙ୍ଗୁଡ଼ି ମଜା ଆସିଯାଉଛି। ଏଇଟା ଘେରି ଚୁଙ୍ଗୁଡ଼ି ନାହିଁ, ନଈ ଚୁଙ୍ଗୁଡ଼ିଟା ମଜା ହିଁ ବଢ଼ିଆ। ଦେଖୁଛନ୍ତି ତ ପିସ୍, ବଡ଼ ବଡ଼ ପିସ୍ ଦେଖନ୍ତୁ, ସୁପର ଟେଷ୍ଟ। ଆଉ ରୋଷେଇ ବି ଝାକାସ ହେଇଛି, ମଜା ଆସିଯାଉଛି। ଚିକେନଟା ବି ଆସିଗଲା। ସକାଳେ ଯେଉଁ ଚିକେନ ଆସିଲା, ସେଟା ବି ଥିଲା ଚିକେନ। ଦେଖୁଛନ୍ତି ତ, ଗରମା ଗରମ ଉଷୁନା ଭାତ, ଅସ୍ତରଙ୍ଗିଆ ଚିଙ୍ଗୁଡ଼ିର ପତଳା ଝୋଳବାଲା ଚିକେନ ଆଳୁ ଝୋଳ, ରସୁଣ ପାଗ, ଆଉ କ'ଣ ଦରକାର? ଖାଇବା ଜମିଲା। କ'ଣ ହେଇଛି ଚୁଙ୍ଗୁଡ଼ିଟା, ମଜା ଲାଗିଯାଉଛି। ଦେଖନ୍ତୁ, ବଡ଼ ବଡ଼ ଚୁଙ୍ଗୁଡ଼ି ଅସ୍ତରଙ୍ଗର, ମଜା। ଝୋଳଟା ତ ଏକ ନମ୍ବର ହେଇଛି, ଆଉ ଚିକେନ ସୁପର ସୁପର। ତ ହେଇଗଲା ପୁରା ଖାଇବା ଖତମ, ସୁପର।